ସ୍କିନ୍ଟାକୁ ହେଲ୍ଦି ରଖିବା ସହିତ ଡାର୍କ ଫେସ୍ଟାକୁ ବହୁତ ସୁନ୍ଦର ଲୁକ୍ ଦେବେ। ଆପଣଙ୍କ ସ୍କିନ୍ କ'ଣ ଲୋକ ଜାଣିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦିଗିତ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଭିଡ଼ିଓରେ ଆମର ରହିଛି ଡ୍ରାଏ ସ୍କିନ୍ କେୟାର ରୁଟିନ୍କୁ ନେଇ, ମାନେ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ତ ସେ କ'ଣ କେମିତି ସ୍କିନ୍ର କେୟାର ନେବେ। ତ ଏଇ ଡ୍ରାଏ ସ୍କିନ୍ ହେଲେ ଫେସ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିଯାଏ। ଡ୍ରାଏ ସ୍କିନ୍ରେ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଥାଏ ଯେ ସେଗୁଡ଼ାକ ମୁଁ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବି। ଆଉ ତାଠୁ ଆମେ କେମିତି ଫେସ୍କୁ ଠିକ୍ଠାକ୍ ରଖିପାରିବା, ମାନେ ଡ୍ରାଇନେସ୍ରୁ ଫେସ୍କୁ ଯଦି ବି ଡ୍ରାଏ ଅଛି ତ ଆମେ କ'ଣ କରିବା, ଫେସ୍ଟା ଆଉ ଡ୍ରାଏ ଡ୍ରାଏ ଦେଖାଯିବନି, ଆଉ ଫେସ୍ର ଲୁକ୍ଟା ଗ୍ଲୋଇଂ ଆଉ ସାଇନି ଲୁକ୍ ଆସିବ। ଆଉ ସ୍ପେଶାଲ୍ ମୋ ସ୍କିନ୍ ହେଉଛି ଡ୍ରାଏ ସ୍କିନ୍। ତ ମୁଁ ବି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି କି ମୋ ସ୍କିନ୍ ଡ୍ରାଏ ସ୍କିନ୍, ମୁଁ କେଉଁ କ୍ଲିନଜର୍ ୟୁଜ୍ କରେ, କ'ଣ କରେ, ଏଗୁଡ଼ା ତ ସବୁ ଜାଣିଛନ୍ତି। ଆଉ ଯଦି ପାର୍ଲର ୱେରେ ଆପଣ ଯିବାକୁ ହିଁ ଚାହୁଁଛନ୍ତି, କେଉଁ ଫେସିଆଲ୍ କଲେ ଆପଣଙ୍କୁ ଡ୍ରାଏ ସ୍କିନ୍କୁ ଠିକ୍ଠାକ୍ ରହିବ, ସେଇଟା ମୁଁ କହିବି। ଆଉ ଉପଚାରରେ ବି ଆପଣ ରେଗୁଲାର କ'ଣ ୟୁଜ୍ କରେ ଯାହାକି ଆପଣଙ୍କ ଫେସ୍ଟା ବହୁତ ସୁନ୍ଦର ଲୁକ୍ ଦେବ, ଆଉ କ'ଣ କହିବି, ଯେମିତିକି ମଏଶ୍ଚର ବହୁତ ସୁନ୍ଦର ରହିବ, ହାଇଡ୍ରେଟିଂ ରହିବ, ହେଲ୍ଦି ରହିବ। କାରଣ ଡ୍ରାଏ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ଯାହାକି ଆପଣମାନଙ୍କୁ ଏବେ ଡିସ୍କସନ୍ କରି କହିବି ସବୁ ଜିନିଷ। ତ କହିଦେଉଛି ଫାଷ୍ଟ ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ମୋ ଭିଡ଼ିଓ ମାନେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ପ୍ରାୟ ଯେଉଁମାନେ ବି ମୋତେ କମେଣ୍ଟ କରନ୍ତି, କମେଣ୍ଟର ମୁଁ ଆନ୍ସର୍ ଦିଏ, ଆପଣମାନେ ଯାଇ ମୋ ଭିଡ଼ିଓ ଚେକ୍ କରିପାରିବେ। ତ କହିଦେଉଛି କି ଡ୍ରାଏ ସ୍କିନ୍ ହେଲେ କ'ଣ ସବୁ ପ୍ରୋବ୍ଲେମ୍ ଆସେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଚିହ୍ନି ନିଅନ୍ତୁ, ଯଦି ଆପଣଙ୍କର ଏଇସବୁ ସିମ୍ପଟମ୍ ଅଛି ଫେସ୍ର, ମାନେ ଏଇସବୁ ଜିନିଷ ଅଛି ଆପଣଙ୍କ ଫେସ୍ରେ, ତ ଆପଣ କ୍ଲିଅର୍ ହେଇଯାଆନ୍ତୁ କି ଆପଣଙ୍କର ଡ୍ରାଏ ସ୍କିନ୍। ଡ୍ରାଏ ସ୍କିନ୍ ଆପଣ ଜାଣିବେ କେମିତି? ସ୍କିନ୍ରେ କ'ଣ କହିବି, ମାନେ ଗୋଟେ ଜାନ୍ ବି ନଥିବ, ମାନେ ଶୁଖା ଥିବ। ଆପଣ ଖାଉଥିବେ, ପିଉଥିବେ, ଦେହ ହାତ ପୁରା ତନ୍ଦୁରୁସ୍ତ ରହିଥିବ, ହେଲ୍ଦି ରହିଥିବେ, କିନ୍ତୁ ଫେସ୍ଟା ପୁରା ରୁଖା ଶୁଖା ହେଇଥିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ବୟସ ହେଇନଥିବ କିନ୍ତୁ ଆପଣଙ୍କର ବହୁତ ସାରା ଡ୍ୟାମେଜ୍ ଫେସ୍ରେ ଦେଖିବାକୁ ପଡ଼ିବ ପାଇବେ, ଯେମିତିକି କୁଞ୍ଚା ପଡ଼ିଯିବ, ମାନେ ଯେଉଁଟା ଆମେ ରିଙ୍କେଲ୍ସ କହୁଛେ, ଜାକି ଜୁକା ହେଇଯିବ ଫେସ୍ରେ। ଆମର ଗୋଟେ ଥାଏ କୋଲାଜିନ୍ ଆଉ ଇଲାଷ୍ଟିସିଟି ଟିସ୍ୟୁ ଦୁଇଟା ଥାଏ, ଯାହାକି ସ୍କିନ୍ ଭିତରେ ଆମର ସ୍କିନ୍କୁ ଟାଣିକି ରଖିବାରେ, ମାନେ ବାନ୍ଧି ହେଲା ଟାଇପ୍ର ଥାଆନ୍ତି। ଯଦି ଆମର ସ୍କିନ୍ଟା ଡ୍ରାଏ ହେଇଗଲା, ମାନେ ଶୁଖିଲା ହେଇଗଲା, ତ ଆମେ ଟିକେ ହସିଦେଲେ କିମ୍ବା କାହା ସହିତ କଥା ହେଇଯାଉଛେ, ତ ସ୍କିନ୍ଟା ଟାଣି ହେଉଛି, ଭିଡ଼ି ହେଉଛି, ତ କୋଲାଜିନ୍ ଆଉ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ାକ ଆମର ଭାଙ୍ଗି ଯାଉଛି। ଭାଙ୍ଗିବା ଦ୍ୱାରା ସ୍କିନ୍ଟା ମାନେ ଯଦି ଡ୍ରାଏ ଶୁଖିଲା ହୁଏ ତ ସ୍କିନ୍ଟା କ'ଣ ହୁଏ, ଭାଙ୍ଗିଯାଏ, ମାନେ ଯେଉଁ ଫେସ୍ଟା ଝୁଲି, ମାନେ ସ୍କିନ୍ଟା ଝୁଲି ପଡ଼େ, ଯାହାକୁ ଆମେ କହୁଛେ ସ୍ୟାଗିଂ ହେଇଗଲା, ରିଙ୍କେଲ୍ସ ପଡ଼ିଗଲା, ଭାଙ୍ଗ ପଡ଼ିଗଲା। ତ ଏସବୁ ପ୍ରୋବ୍ଲେମ୍ ଫାଷ୍ଟ ବାହାରେ ଆମର ଡ୍ରାଏ ସ୍କିନ୍ରେ, ବୟସ ନ ହେବା ପୂର୍ବରୁ ବି ଫେସ୍ରେ ଜଣାପଡ଼େ। ଆଉ ଏଇ ଫୋରହେଡ଼୍ରେ ସବୁ ବହୁତ ସାରା ଗାର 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 ଟାଇପ୍ର ରିଙ୍କେଲ୍ସ ଆସିଯାଏ, ଏ ଯେଉଁ ଫାଇନ୍ ଲାଇନ୍ ଆସିଯାଏ। ପରେ ସେଇଟା ଫାଇନ୍ ଲାଇନ୍ କହୁଛି ଯେଉଁଟା ଗାର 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 ଟାଇପ୍ର ଦେଖାଯାଏ, ତାପରେ ସେଇଟା ରିଙ୍କେଲ୍ସର ରୂପ ନିଏ, ମାନେ ପୁରା ନୋଚା କୋଚା ହେଇଯିବା, ଯାହାକି ବହୁତ ଖରାପ ଦେଖାଯାଏ ଫେସ୍ଟା। ମାନେ ଆଉ କେତେ ଜଣଙ୍କର ଏଇ ଓଠ ଚାରିକର ଯାକ ବି ବହୁତ ଡାର୍କ ଦେଖାଯାଏ, ମାନେ ପାଉଁଶିଆ ଟାଇପ୍ର ଦେଖାଯାଏ, ଗ୍ରେ ଗ୍ରେ ଟାଇପ୍ର। ଆଖି ତଳ ବି ବେଶୀ ଡାର୍କ ଦେଖାଯାଏ ଆମର ଡ୍ରାଏ ସ୍କିନ୍ରେ, ଯେମିତିକି ଦେହ ଖରାପ ଅଛି। ଆଉ ଗୋଟେ କଥା ଜାଣିଛନ୍ତି, କିଛି ବି ଟେନସନ୍ ହେଲା, କିଛି ବି ଖାଇବା ପିଇବାରେ ଏପଟ ସେପଟ ହେଲା, ତ କେଉଁ ସ୍କିନ୍ରେ ଏତେ ଜଲ୍ଦି ଦେଖାଯାଏନି, ଡ୍ରାଏ ସ୍କିନ୍ରେ ପୁରା ଦେଖାଯାଏ କି ଫେସ୍ରେ ମାନେ କିଛି ଗୋଟେ ତୁମର ହେଇଛି। ଯଦି ଟିକେ ବି ମନ ଦୁଃଖ ଅଛି ତ ଫେସ୍ରୁ ହିଁ ଜଣାପଡ଼ିଯାଏ। ଯଦି ହେଲ୍ଦି ସ୍କିନ୍, ଆମର ଅଏଲି ସ୍କିନ୍ ମାନଙ୍କରେ, ଅଲଗା ସ୍କିନ୍ ମାନଙ୍କରେ ଏଇଟା ଏତେ ଜଣାପଡ଼େନି। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ତ କହିଦେଲି ଡ୍ରାଏ ସ୍କିନ୍ ବିଷୟରେ। ଡ୍ରାଏ ସ୍କିନ୍ରେ ଆମର ମଏଶ୍ଚର ମାନେ ଯେଉଁ ସିବାସିୟସ୍ ଗ୍ଲାଣ୍ଡରୁ ଏତେଟା ସିକ୍ରେସନ୍ ହୁଏନି, ଯେହେତୁ ଏଇଟା ଅଏଲ୍ଟା, ତ ଫେସ୍ଟା ଏତେ ହାଇଡ୍ରେଟିଂ ରୁହେନି। ଆଉ ଫେସ୍ରେ ଜଳୀୟ ଅଂଶଟାର ମାତ୍ରା ବି ବହୁତ କମ୍ ଥାଏ, ଯାହାଦ୍ୱାରା ଆମର ଫେସ୍ଟା ଡିହାଇଡ୍ରେସନ୍ ହେଇକି ବହୁତ ରୁଖା ଶୁଖା ଦେଖାଯାଏ। ତ ଆମେ କ'ଣ କରିବା ଯାହାଦ୍ୱାରା କି ଆମ ଫେସ୍ଟା ବହୁତ ସୁନ୍ଦର ଦେଖାଯିବ, ହେଲ୍ଦି ଦେଖାଯିବ, ଆଉ ପୁରା ମଏଶ୍ଚର ରହିବ, ହେଭି ହାଇଡ୍ରେଟିଂ ଦେଖାଯାଉଥିବ, ପୁରା ହେଲ୍ଦି ରହିଥିବ? ତ ଆପଣ ଯଦି ପାର୍ଲର ମାଧ୍ୟମରେ ଫେସିଆଲ୍ କରିବା ପାଇଁ ଚାହୁଁଛନ୍ତି, ତ ପପୟାର ଫେସିଆଲ୍ କରନ୍ତୁ, ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆଉ ମୁଁ ବି ସ୍ପେଶାଲ୍ ପପୟା ଫେସିଆଲ୍ ହିଁ କରେ। ଆଉ ତା'ର କ୍ଲିନଜର୍ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି ଥରେ କରିଥିଲି ବୋଲି।
ଆଉ ଫେସିଆଲ୍ ବି ମୁଁ କରିବି ଯଦି ନେକ୍ସଟ ଟାଇମ୍ ଆପଣଙ୍କୁ ଦେଖେଇବି। ଆଉ ସେମିତିରେ ବି ମୁଁ କ୍ଲିନଜର୍ ବି ସେଇ କିଟ୍ର କ୍ଲିନଜର୍ଟା ହିଁ ୟୁଜ୍ କରେ। ମୋତେ ବହୁତ କମେଣ୍ଟ ବି ଆସେ, ଆପଣ କେଉଁ କ୍ଲିନଜର୍ ୟୁଜ୍ କଲେ, ଆପଣ କେଉଁଟା ଲଗେଇଲେ, କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ କନଫର୍ମ କରିଦେଉଛି, ମୁଁ ସେଇ ଫେସିଆଲ୍ କିଟ୍ର, ନେଚର୍ସର ଫେସିଆଲ୍ କିଟ୍ଟାରେ କ୍ଲିନଜର୍ଟା ଯେଉଁ ଆସୁଛି, ମୁଁ ସେଇଟା ଗୋଟେ ନିଜ ପାଇଁ ରଖିଛି ଆଉ ସେଇଟାରେ ମୁଁ ଫେସ୍ କ୍ଲିନଜିଂ କରେ। ତ ଆୟୁର୍ର କରିପାରିବେ, ବାୟୋଟିକ୍ କରିପାରିବେ, କୁକୁମ୍ବର ବି କରିପାରିବେ, ବହୁତ ସାରା ଏମିତି ଆସୁଛି, କରିପାରିବେ। କିନ୍ତୁ ମୋତେ ଟିକେ ଯେହେତୁ ମୁଁ ତା'ର ସେଇ ଫେସିଆଲ୍ଟା କରେ, ସେଇଟା ୟୁଜ୍ କରେ। ଆଉ ଗୋଟେ କଥା ହେଉଛି, ଆପଣମାନେ ଘରେ ବି କେମିତି, ମାନେ ଘରେ ଉପଚାରରେ କେମିତି କରିବେ, ସେଇଟା ଆପଣମାନଙ୍କୁ ଆଜି କହିବି। ସମସ୍ତଙ୍କ ବଜେଟ୍ ସମାନ ନଥାଏ କି ସମସ୍ତଙ୍କ ପାଖରେ ସମାନ ସମୟ ନଥାଏ କି ପାର୍ଲର ଆଟେଣ୍ଡ ମେଣ୍ଟେନ୍ କରିବା ପାଇଁ। ତ ବହୁତ ସାରା ଏମିତି ଆସନ୍ତି। ମୋତେ ବି ଜଣେ କମେଣ୍ଟ ବି କହିଛନ୍ତି କି ଡ୍ରାଏ ସ୍କିନ୍ ପାଇଁ କି ଘରୋଇ ଉପଚାରରେ କେମିତି ଗ୍ଲୋ ଆଣିପାରିବା ଫେସ୍ର ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଆଜି ଆପଣଙ୍କର ଭିଡ଼ିଓ ଆସିଗଲା ଆଉ ଅନ୍ୟମାନେ ବି ଏହାର ବେନିଫିଟ୍ ନେଇପାରିବେ। ତ ଚାଲନ୍ତୁ, କ'ଣ ଆମେ ୟୁଜ୍ କରିବା ଯାହାଦ୍ୱାରା କି ଫେସ୍ଟା ବହୁତ ସାରା ଗ୍ଲୋଇଂ ରହିବ, ହାଇଡ୍ରେଟିଂ ରହିବ ଆଉ ଫେସ୍ରେ କିଛି ବି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ବ୍ଲାକ୍ ହେଡ଼୍, ଯେଉଁଗୁଡ଼ା ଲୁହା କଣ୍ଟା ଟାଇପ୍ର ଟିକ୍ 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 ଏଇ ନୋଜ୍ ଏଗୁଡ଼ା ସବୁ ବାହାରେ, କେବଳ ଡ୍ରାଏ ସ୍କିନ୍ରେ ସେଇଟା ବାହାରେ। ଡ୍ରାଏ ସ୍କିନ୍ରେ ସେଇଟା ବେଶୀ ବାହାରେ। ହ୍ୱାଇଟ୍ ହେଡ଼୍ ଗୁଡ଼ା ଏତେ ଅଏଲି ସ୍କିନ୍ରେ ଯେତିକି ବାହାରେ, କିନ୍ତୁ ଡ୍ରାଏ ସ୍କିନ୍ରେ ହ୍ୱାଇଟ୍ ହେଡ଼୍ ବେଶୀ ବାହାରେନି, କିନ୍ତୁ ବ୍ଲାକ୍ ହେଡ଼୍ ଗୁଡ଼ାକ ବହୁତ ଦେଖାଯାଏ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦେବା ଘରୋଇ ଉପଚାରରେ ଆମେ କେମିତି କରୁଛେ, ମାନେ ଫେସ୍ଟାକୁ ଗ୍ଲୋଇଂ କରିବା ଆଉ ସାଇନିଂ କରିବା, କ'ଣ ୟୁଜ୍ କରାଯାଏ, ଏମିତି ଗ୍ଲୋଇଂ ଗ୍ଲୋଇଂ ଦେଖାଯିବ ଫେସ୍ଟା। ମୁଁ ଯାହା ୟୁଜ୍ କରେ, ଆପଣମାନଙ୍କୁ ସେଇଟା ସେୟାର କରୁଛି। ତ ଫାଷ୍ଟ ମୁଁ କ'ଣ କରେ, ଆଜି ଆପଣମାନଙ୍କୁ ସେୟାର କରୁଛି। ଫେସ୍ଟା ଭଲସେ ପୋଛି ନେଉଛି। ଏବେ କ୍ଲିନଜିଂ କରେ, କିନ୍ତୁ କ୍ଲିନଜିଂ ଯେହେତୁ ମୁଁ କରିଛି କିଛି ସମୟ ପୂର୍ବରୁ, ତ ଖାଲି ଫେସ୍ଟାକୁ ଏମିତି ପୋଛି ନେଉଛି କ୍ଲିନ୍ କରିକି। ତା ସହିତ ମେନ୍ ପାର୍ଟ ଆର ରହୁଛି ମହୁ। ଆପଣ ଭାବୁଥିବେ ମହୁଟା ମାନେ ଗ୍ଲୋଇଂ ସ୍କିନ୍ ଆଣିବା ପାଇଁ କି ବହୁତ ହେଲ୍ପ କରେ, ଯାହାକି ଆପଣଙ୍କର ଓଠ ଚାରିକର ଯାହା କଳାର କରିବନି, ଆଖି ଚାରିକର ଡାର୍କ ସର୍କଲ୍ ଆଣିବନି। ମହୁର ଗୋଟେ ବହୁତ ବଢ଼ିଆ ପ୍ରପର୍ଟି ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ହେଲ୍ଦି କରିବ, ହେଭି ମଏଶ୍ଚର ଦେବ। ଯେହେତୁ ଡ୍ରାଏ ସ୍କିନ୍ ମଏଶ୍ଚର ନଥାଏ ନା, ସେଥିପାଇଁ ବହୁତ ସାରା ରିଙ୍କଲ୍ସ, ଫାଇନ୍ ଲାଇନ୍, ଝୁଲି ପଡ଼ିବା ସ୍କିନ୍, ସବୁ ନୋଚା କୋଚା ଦେଖାଯିବ, ଏମିତି ଦେଖାଯାଏ। ତ ମହୁର କାମ ହେଲା ତାକୁ ରିପେୟାର କରିବ। ତ ମହୁ ସହିତ ମୁଁ ଟିକେ ନଡ଼ିଆ ତେଲ, ଦେଖନ୍ତୁ କେତିକି ନେଇଛି, ଜମା 2 ଡ୍ରପ୍ସ, ବେଶୀ ବି ଦରକାର ନାହିଁ। 2 ଡ୍ରପ୍ସ ମହୁ ନେଇଯିବ। ଏଇଟା ବି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ତା ସହିତ ଟିକେ ନଡ଼ିଆ ତେଲ 2 ଡ୍ରପ୍ସ, ବେଶୀ ବି ନେବେନି, ଚିପ୍ ଚିପ୍ ଲାଗିବ। 2 ଡ୍ରପ୍ସ। ଏଇଟା ମୋର 2 ଟାଇମ୍ସ ମୁଁ କରେ। ଯାହା ବି ମୁଁ ସ୍କିନ୍ କେୟାର ରୁଟିନ୍ କରେ, ତା ପୂର୍ବରୁ ଏଇଟା ମୁଁ କରେ। କରିକି ଆକୁ 2 ମିନିଟ୍ ଛାଡ଼ିଦିଏ। ଦେଖନ୍ତୁ, ଫେସ୍ରେ ଆପ୍ଲାଏ କରିଦେବେ। ମହୁ ବି ଆପଣ ରେଗୁଲାର ଖାଇଲେ ବି ଭଲ, ତା ସହିତ ପାଣି ସଫିସିଏଣ୍ଟ ପିଇବେ। ଏଇଟା ଯଦି ମସାଜ ଦେଉଛନ୍ତି, ଟିକେ ପାଣି ଆଡ଼୍ କରିକି ମସାଜ ଦେବେ, କାହିଁକିନା ଏଇଟା ମିଶିବା ପାଇଁ ସ୍କିନ୍ରେ ଟିକେ ଅଠା ଅଠା ଟାଇପ୍ର ଲାଗେ। ଟିକେ ପାଣି ମୁଁ ନେଇଗଲି। ଦେଖନ୍ତୁ, ମୁଁ ସବୁ ଜିନିଷ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣ ଯଦି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟରେ ପଚାରିପାରିବେ। ଅଲଗା ସ୍କିନ୍ ମାନଙ୍କରେ ଯଦି କିଛି ବି ସ୍ପଟ୍ ରହୁଛି, ତ ଲିଭିବା ପାଇଁ ବହୁତ ଜଲ୍ଦି ଲିଭିବାର ଥାଏ, ଲିଭିଯାଏ। କିନ୍ତୁ ଡ୍ରାଏ ସ୍କିନ୍ରେ ଯଦି କିଛି ବି ଚିହ୍ନ ଆସିଯାଉଛି, ସେଟା ଲିଭିବାକୁ ବହୁତ ଟାଇମ୍ ନିଏ। ଯଦି ଆପଣ ମହୁ ଆଉ ୟୁଜ୍ କରୁଛନ୍ତି, ସେଟା ଭିତରୁ ହିଁ ସ୍କିନ୍ଟାକୁ ହେଲ୍ଦି ରଖିବା ସହିତ ଡାର୍କ ସ୍ପଟ୍ ଯାହା ବି ଥିବ ତାକୁ ଲିଭିବାରେ ହେଲ୍ପ କରିବ। ଦେଖନ୍ତୁ, 2 ସେକେଣ୍ଡ ଏମିତି ମୁଁ ମସାଜ ଦେଇଦେଲି। ତାକୁ ଏମିତି ଫେସ୍ରେ ଛାଡ଼ିଦେବି ଟିକେ ଟିକେ, ମାନେ ସେମିତି 2 ମିନିଟ୍ ଖଣ୍ଡେ ଛାଡ଼ିଦେବି ଫେସ୍ରେ ପୁରା ଆବଜର୍ଭ କରିବା ଯାକେ। ପୋଛିବିନି ଆକୁ, ଆବଜର୍ଭ କରିବା ଯାକେ ଛାଡ଼ିଦେଲି। ତାପରେ ଆପଣମାନଙ୍କୁ ଗୋଟେ ଫେସ୍ ପ୍ୟାକ୍ କରିକି ଦେଖାଉଛି, ଯେଉଁଟାକି ଆପଣଙ୍କ ଡ୍ରାଏ ସ୍କିନ୍ ଯଦି ଅଛି, ଆପଣ ଚୁଟକିରେ ତାକୁ ହଟେଇଦେବେ ଆଉ ଫେସ୍ଟାକୁ ବହୁତ ସୁନ୍ଦର ଲୁକ୍ ଦେବେ। ଆପଣଙ୍କ ସ୍କିନ୍ କ'ଣ ଲୋକ ଜାଣିବା ପାଇଁ ଭାବିବେ, କ'ଣ କେଉଁ ସ୍କିନ୍ କେତେ ହାଇଡ୍ରେଟିଂ ରହୁଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଅବଜର୍ଭ କରିଯାଇଛି ଭଲସେ ମୋ ଫେସ୍ରେ ମହୁ ଆଉ ନଡ଼ିଆ ତେଲ। ତ ଆକୁ ଏମିତି ଉପରେ ଉପରେ ଥାପିକିନା ମୁଁ ଏକ୍ସଟ୍ରା ଯାହା ଥିଲା ସବୁ ବାହାର କରିଦେଲି, ନାଇଁକି ପୋଛୁଛି। ତା ସହିତ ମୁଁ ଏବେ ଗୋଟେ ପ୍ୟାକ୍ ବନେଇକି ଆପଣମାନଙ୍କୁ ଦେଖାଉଛି, ଯାହାକି ଆପଣ ସେମିତି ୟୁଜ୍ କରିବେ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ କହିଲେ ଆଲମଣ୍ଡ, ଯେଉଁ 2ଟା ଆଲମଣ୍ଡର ପାଉଡ଼ର ମୁଁ ନେଇଯାଇଛି। ଆପଣ ଚାହିଁଲେ ତାକୁ ବତୁରେଇକି ବି ତା'ର ପେଷ୍ଟ ବନେଇକି ନେଇପାରିବେ। ମୁଁ ମେଞ୍ଚେ ଖଣ୍ଡେ ଆଲମଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବଟଲରେ ରଖିଦେଇଛି, ଆଉ ଟିକେ ଟିକେ ତା ଦେହରୁ ଆଣିକି ମିଶେଇକିରି ମୁଁ ଲଗାଉଛି। ଯଦି ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଦେବେ ଗୁଣ୍ଡ କରିକି ତ ଭଲ କଥା, ଷ୍ଟୋର୍ କରିକି, ନାହିଁ ତ ଆପଣ ଡେଲି ବି ରାତିରେ ବତୁରେଇକି ସକାଳକୁ ଗ୍ରାଇଣ୍ଡିଙ୍ଗ କରି ପ୍ୟାକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଆଲମଣ୍ଡ, ଯେଉଁ ଆଲମଣ୍ଡ ବାଦାମ, ତା ସହିତ ପୁଣି ସେଇ ମହୁ। ମହୁର ଭାଗଟା ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ। ସେ ମହୁଟା ଟିକେ ରହିବ ଆମର ପ୍ୟାକ୍ ପାଇଁ। ଦେଖନ୍ତୁ, ବେଶୀ ନାହିଁ, ଜଷ୍ଟ ଟିକେ ଟିକେ, ଗୋଟେ ଦୁଇ ଡ୍ରପ୍ସ ହେଲେ କାଫି। ତା ସହିତ ଆଡ଼୍ କରିବେ ଟିକେ, ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି ଆପଣ କେଉଁ ଅଏଲ୍ ନେଇପାରିବେ। ଚିନାବାଦାମ ନେଇପାରିବେ, ମାନେ ଯେମିତି ସେରମ୍ ଟାଇପ୍ର କାମ ଦେଉଥିବ। ନଡ଼ିଆ ତେଲ ବି ମାନେ ନ୍ୟାଚୁରାଲ୍ ମଏଶ୍ଚର ପାଇଁ ନେଇପାରିବେ। ଆଲମଣ୍ଡ ଅଏଲ୍ ବି ଆଉ ଥରେ ନେଇପାରିବେ। ନାହିଁ ତ ଆପଣ ଆଦେହରେ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ଅଛି ନେଇପାରିବେ, ନାହିଁ ତ ଆଲୋଭେରା ଜେଲ୍ ବି ନେଇପାରିବେ। ତ ମୁଁ ଏଥିରେ ଟିକେ ଚିନାବାଦାମ ତେଲ ନେଇଯାଉଛି, ସେଇ 2 ଡ୍ରପ୍ସ, ବେଶୀ ନେଉନି, ଅଏଲି ଅଏଲି ହେଇଯିବ ବହୁତ, ଯେତିକି ଦରକାର। ଦେଖନ୍ତୁ, ବଢ଼ିଆ ପ୍ୟାକ୍ଟେ ବନେଇ ହେଇଯିବ ଏଇଟା। ଲଗେଇକି ଆପଣ ଦେଖାଉଛି। ଆର କଲର୍ଟା ଟିକେ ବ୍ରାଉନ୍ ବ୍ରାଉନ୍ ଆସିବ। ତାକୁ ଡାର୍କ ସର୍କଲ୍ ତଳେ ବି ଲଗେଇ ପାରିବେ। ଆଉ କିଛି ବି ଏଇଟା ସାଇଡ଼୍ ଇଫେକ୍ଟ ନାହିଁ, ଯେମିତି ଦେଖୁଥିବେ ଏଇଟା ସବୁ ଆମର ଘରୋଇ ଜିନିଷରେ ହିଁ ୟୁଜ୍ ହେଉଛି। ପ୍ୟାକ୍ଟା ସବୁବେଳେ ଅପର ଡିରେକ୍ସନରେ ହିଁ ଦେବେ। ବେଶୀ ସ୍କିନ୍କୁ ରଗଡ଼ିବେନି, ଜଷ୍ଟ ଗୋଟେ ଫିଙ୍ଗରରେ ହିଁ ଦେବେ, ନାହିଁ ତ ଆପଣଙ୍କ ବ୍ରସ୍ ଯଦି ଅଛି ବ୍ରସ୍ରେ ଲଗାଇ ପାରିବେ। ତାପରେ ଆପଣଙ୍କୁ ଦେଖେଇବି ଫେସ୍ଟା କେତେ ଗ୍ଲୋଇଂ ଲୁକ୍ ଦେଉଛି। ଆଉ ଫେସ୍ଟା ଗ୍ଲୋଇଂ ମାନେ ସାଙ୍ଗେ ସାଙ୍ଗେ ନୁହଁ, ଆପଣଙ୍କର ଭିତରୁ ପୁରା ହେଲ୍ଦି କରିକି ରଖିବ, ଯାହାକି ସ୍କିନ୍କୁ ବ୍ରାଇଟନିଂ କରିବା ସହିତ ଗ୍ଲୋଇଂ ସ୍କିନ୍ ଦେବ। ତା ସହିତ ଏଇଟା ପୁରା ଭିତରୁ ହିଁ ପୁରା ମଏଶ୍ଚର କରିକି ରଖିବ, ଯାହାକି ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ଟା ଆସିବନି। ଆଉ ସବୁବେଳେ ଚେଷ୍ଟା କରୁଥିବେ କି ଆପଣଙ୍କ ସ୍କିନ୍ଟାକୁ ମଏଶ୍ଚର ଦେବା ପାଇଁ। କିଛି ନହେଲେ ଆପଣ ମଇଶ୍ଚରାଇଜର୍, ପୁରା ହେଭି ମଇଶ୍ଚରାଇଜର୍ ଲଗାନ୍ତୁ, ଯାହାକି ଆପଣଙ୍କ ଫେସ୍କୁ ରୁଖା ଶୁଖା କରିବା ପାଇଁ ଦେବନି। ସିଟାଫିଲ୍ର ଭଲ ପଡ଼ୁଛି ଆମର ମଇଶ୍ଚରାଇଜର୍ ଡ୍ରାଏ ସ୍କିନ୍ ପାଇଁ। ତ ଆକୁ ଏମିତି 15 ମିନିଟ୍ ଛାଡ଼ିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବହୁତ ସାରା ଏମିତି ପ୍ରଡ଼କ୍ଟ ଅଛି ଘରୋଇ ଉପଚାରରେ କି ଏଇ ଗୋଟିଏ ଜିନିଷରେ ଆମର ଡ୍ରାଏ ସ୍କିନ୍ଟାକୁ ଆମେ। ଗୋଟେ କଥା ମନେ ରଖନ୍ତୁ, ଯାହାର ବି ଫେସ୍ରେ ନୋଚା କଚା ଦେଖାଯାଉଛି, ଜଣାପଡ଼ୁଛି କି ମୋତେ ବୟସ ହେଇନି କିନ୍ତୁ ମୋ ଫେସ୍ଟା ବହୁତ ଡଲ୍ ଦେଖାଯାଉଛି, ଗୋଟେ ଗ୍ଲୋ ନାହିଁ, ସାଇନି ନାହିଁ, ମାନେ ନୋଚା କଚା ହେଇଯାଉଛି, ବହୁତ କଳା ଦେଖାଯାଉଛି, ଠାଏ ଠାଏ କଳା, ଠାଏ ଠାଏ ଗୋରା ଦେଖାଯାଉଛି, ଏମିତି ହେଉଛି, ମିସମ୍ୟାଚ୍ ହେଉଛି ଫେସ୍ର, ତ ଆପଣ ଏଇ ପ୍ୟାକ୍ ଆଉ ଏଇ ନଡ଼ିଆ ତେଲ ଆଉ ମହୁକୁ ମଇଶ୍ଚରାଇଜିଂ ଉପରେ ଲଗାନ୍ତୁ। ତ ଦେଖିବେ, 15 ଦିନ ଭିତରେ ଆପଣ ଦେଖିପାରିବେ ଆପଣଙ୍କର ଚେଞ୍ଜ କ'ଣ ହେଉଛି ଫେସ୍ର। କାରଣ ମୁଁ ନିଜେ କରୁଛି ଏଇଟା, ମୋ ନିଜର ଡ୍ରାଏ ସ୍କିନ୍ ଅଛି, ତ ଆପଣମାନେ ସେଇଟା ସେୟାର କଲି। ଆଉ ଗୋଟେ କଥା ନାଇଁ କି ଏଇ ଗୋଟିଏ ଜିନିଷରେ ଆପଣଙ୍କର ଫେସ୍ଟା ଡ୍ରାଏ ସ୍କିନ୍ ପାଇଁ ଅଛି। ବହୁତ ସାରା ସେରମ୍ ହଉ, ଆମର କ୍ରିମ୍ ହଉ, ପ୍ୟାକ୍ ହଉ, ଜେଲ୍ ହଉ, ବହୁତ ସାରା ଏମିତି ହୋମ୍ ରେମେଡ଼ି ବି ଅଛି ଯାହାକି ଆମ ଡ୍ରାଏ ସ୍କିନ୍ ପାଇଁ। ତ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କ ପାଖକୁ ଆଣିବି ଆଉ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି ଯେକୌଣସି। ତ ଏବେ ଦେଖନ୍ତୁ, ଫେସ୍ରେ ଏଇଟା ମୋର 15 ମିନିଟ୍ ହେଇଗଲାଣି। ତ ଆପଣଙ୍କୁ ୱାଶ୍ କରିକି ମୁଁ ଏବେ ଦେଖାଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବା ଫେସ୍ ମୁଁ ୱାଶ୍ କରିକି ପଳେଇ ଆସିଲି। ଫେସ୍ ୱାଶ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ଲୋ ଆସୁଛି ଆମର। ଯେଉଁଠି ଯେଉଁଠି ମୁଁ ଆପ୍ଲାଏ କରିଥିଲି, କେତେ ବଢ଼ିଆ ସାଇନିଂ ଆସୁଛି। କେଉଁଠି ଫେସ୍ରେ କିଛି ବି ମାନେ ମଏଶ୍ଚର କେତେ ପରିମାଣରେ ଡିପୋଜିଟ୍ ହେଇଛି ମୋ ଫେସ୍ରେ ଦେଖିନିଅନ୍ତୁ, ମୋ ପାଖକୁ ନେଇ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ହେଲ୍ଦି ହେଲ୍ଦି ଫେସ୍ଟା ରହିବ।
ଆଉ ମଏଶ୍ଚର ପୁରା ହେଭି ମଏଶ୍ଚର ରହିବ। ଆପଣ ସାଇନିଂ ଫେସ୍ରୁ ଦେଖି ଜାଣିପାରୁଥିବେ। ତ ଏମିତି ହିଁ ଆପ୍ଲାଏ କରନ୍ତୁ ଆଉ ୟାର ବେନିଫିଟ୍ ଆପଣମାନେ ବି ନିଅନ୍ତୁ। ଗୋଟେ କଥା ହେଉଛି, ଆପଣମାନଙ୍କ ସେବା ପାଇଁକି ମୁଁ କିଛି କିଛି ଆପଣଙ୍କୁ ସେୟାର କରୁଛି। କୋର୍ସ ଆଜି ଆପଣମାନଙ୍କୁ ସେୟାର କରୁଛି। ମୋର ଖାଲି ବ୍ୟୁଟିସିଆନ୍ କୋର୍ସ ନୁହଁ, ମୋର ବ୍ୟୁଟି ଥେରାପିଷ୍ଟ କୋର୍ସ। ସ୍କିନ୍ ବିଷୟରେ ବି କିଛି ନା କିଛି ମୁଁ ଜାଣିଛି। ତ ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି କି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଥିବ। ଯେଉଁମାନେ ବି ଆପ୍ଲାଏ କରି ବେନିଫିଟ୍ ପାଉଛନ୍ତି, ତଳେ ବି କମେଣ୍ଟ, ସୁଇଟ୍ ସୁଇଟ୍ କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।